Hello everyone, welcome to Adda 24/7. Adda 24/7 Odia YouTube channel ମୁଁ ବିଭୂତି ଦାସ ଆପଣ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜିର ଏଇ ସେସନରେ ମୁଁ ତୁମମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମ କରିଦେବି ତୁମେ OSSC technical service ଏକ୍ଜାମର ଫର୍ମ କିପରି ଆପ୍ଲାଏ କରିବ। ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ମୁଁ ଇନଫର୍ମ କରିଦେବି ପିଲାମାନେ, କ୍ଲିୟର? ତ ଫର୍ମ ଆପ୍ଲାଏ କରିବା ପୂର୍ବରୁ ଆମକୁ ଜାଣି ରଖିବା ଦରକାର କେତେ ଭେକେନ୍ସି ଆସିଛି, ତା ଉପରେ ଆମକୁ ଇନଫର୍ମେସନ୍ ତ ଆମେ ଜାଣିଛେ। ଆଗରୁ ବି OSSC ସାଇଟ୍ରେ ଇନଫର୍ମ କରାଯାଇଛି କେତେ ଭେକେନ୍ସି ଆସିଛି। ତୁମମାନଙ୍କୁ ବି ମୁଁ କହି ରଖେ, ସିଭିଲ ଇଞ୍ଜିନିୟର ଭେକେନ୍ସି ଆସିଛି 1008 ଆଣ୍ଡ ଯଦି କହିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଭେକେନ୍ସି ଆସିଛି 217, 217। ଓକେ, ତ ସିଭିଲ ଇଞ୍ଜିନିୟର ପାଇଁ ତୁମକୁ ଡିପ୍ଲୋମା, ସିଭିଲ ବ୍ରାଞ୍ଚରେ ଡିପ୍ଲୋମା କରିଥିବାର ଅଛି। ଯଦି ମୁଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର କଥା କହିବି, ତୁମକୁ 10 ସହିତ ITI କିମ୍ବା ଡିପ୍ଲୋମା କିମ୍ବା ବିଟେକ୍ କରିଥିବାର ଅଛି, ଲାଇକ୍ ଡିଗ୍ରୀ ତୁମର କରିଥିବାର ଅଛି। ତୁମେ ଯଦି କରିଛ, ତାହେଲେ ତୁମେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଫର୍ମକୁ ଭରିପାରିବ। ୟେସ୍ ପିଲାମାନେ, ମୁଁ ତୁମମାନଙ୍କୁ ଡିଟେଲ ଆର ପ୍ରୋସିଜରଟା କହି ରଖେ, ତୁମେ କେମିତି ଏଇ ଯୋଉ ଫର୍ମକୁ ଭରିପାରିବ। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଗୋଟେ ସ୍ଲାଇଡ୍ ଶୋ କରେଇଛି, ଠିକ ଅଛି? ଆଣ୍ଡ ଏଠି ଦେଖ ପିଲାମାନେ, ଇଏ ହେଉଛି ପିଲାମାନେ OSSC ର ମେନ୍ ସାଇଟ୍। ଗୁଗଲରେ ଯାଇକି ତୁମକୁ OSSC search କରିବାର ଅଛି। OSSC search କଲା ପରେ ତୁମେ OSSC ର ତାର ମେନ୍ ସାଇଟ୍କୁ ଆସିବ ପିଲାମାନେ। ଏଇଠି ଦେଖ, ମେନସନ୍ କରାଯାଇଛି ପିଲାମାନେ, ଦେଖିପାରୁଛ, ଏଇଠି ମେନସନ୍ କରାଯାଇଛି ଆପ୍ଲାଏ ଅନଲାଇନ୍, ଠିକ ଅଛି? ତୁମକୁ ଆପ୍ଲାଏ ଅନଲାଇନକୁ କ୍ଲିକ୍ କରିବାର ଅଛି। ଫାର୍ଷ୍ଟ ଆପ୍ଲାଏ ଅନଲାଇନକୁ କ୍ଲିକ୍ କଲା ପରେ ଇଏ ହେଉଛି ତୁମର ଷ୍ଟେପ୍ 1 ପିଲାମାନେ। ଆପ୍ଲାଏ ଅନଲାଇନକୁ ଯେତେବେଳେ ତୁମେ କ୍ଲିକ୍ କରିବ, କ୍ଲିକ୍ କଲା ପରେ ପିଲାମାନେ ତୁମମାନଙ୍କୁ ଶୋ କରେଇବ ଡିଫରେଣ୍ଟ ପୋଷ୍ଟ, ଯୋଉଟାକି ଆମର ବର୍ତ୍ତମାନ CGLRE means କହିବା କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ ଯଦି କହିବା ରିକ୍ରୁଟମେଣ୍ଟ ଏକ୍ଜାମ ଯୋଉ ହେବା ପାଇଁ ଯାଉଛି ପିଲାମାନେ, ତ ତା ସହିତ ତୁମକୁ ଏଇ ଯୋଉ ଟେକ୍ନିକାଲ ସର୍ଭିସ ଏକ୍ଜାମ ବିଷୟରେ ଶୋ କରିବ ପିଲାମାନେ। ତୁମକୁ କ୍ଲିକ୍ କରିବାର ଅଛି, ନ୍ୟୁ ୟୁଜର୍ସ ଅପସନକୁ କ୍ଲିକ୍ କରିବାର ଅଛି। ତ ନ୍ୟୁ ୟୁଜର ଅପସନକୁ କ୍ଲିକ୍ କରିବ ପିଲାମାନେ। ତ ନ୍ୟୁ ୟୁଜର ଅପସନକୁ କ୍ଲିକ୍ କଲା ପରେ ପିଲାମାନେ, କ୍ଲିୟର, ତୁମର ନେକ୍ସଟ ଆସେ ପିଲାମାନେ, ଦେଖିପାରୁଛ ଏଇଠି ନେକ୍ସଟ ତୁମକୁ ଶୋ କରିବ ପିଲାମାନେ। ନ୍ୟୁ ୟୁଜର ଅପସନକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ, ଠିକ ଅଛି, କ୍ଲିୟର, ନେକ୍ସଟ ତୁମକୁ ପ୍ରୋସିଡ୍ ଅପସନକୁ କ୍ଲିକ୍ କରିବାର ଅଛି, ଠିକ ଅଛି? ପ୍ରୋସିଡ୍ ଟୁ ଆପ୍ଲାଏ ଅପସନକୁ ତୁମକୁ କ୍ଲିକ୍ କରିବାର ଅଛି। ପ୍ରୋସିଡ୍ ଟୁ ଆପ୍ଲାଏ ଅପସନକୁ କ୍ଲିକ୍ କଲା ପରେ, କ୍ଲିୟର, ତୁମକୁ ନେକ୍ସଟ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଅପସନକୁ କ୍ଲିକ୍ କରିବାର ଅଛି। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଅପସନକୁ କ୍ଲିକ୍ କଲା ପରେ ପିଲାମାନେ, ରିଡ୍ ଆଣ୍ଡ ରିମେମ୍ବର ବାଲା ଅପସନ ଗୋଟେ ଆସିବ। ସେଠି ଓକେ କୁ ତୁମକୁ କ୍ଲିକ୍ କରିବାର ଅଛି ପିଲାମାନେ। ଯେତେବେଳେ ଓକେ କୁ କ୍ଲିକ୍ କରିବ, ତାହେଲେ ପିଲାମାନେ ତୁମର mail ID and mobile number ବାଲା ଗୋଟେ ଅପସନ ଆସିବ। ଲାଇକ୍ ତୁମକୁ ମେଲ୍ ID, ତୁମର କ୍ଲିୟର, ମେଲ୍ ID କୁ ଆଣ୍ଡ ତୁମର ମୋବାଇଲ ନମ୍ବରକୁ ଦେବ। ରି ଏଣ୍ଟର ବି କରିବାର ଅଛି, ତୁମର ସେମ୍ ମେଲ୍ ID କୁ ରି ଏଣ୍ଟର କରିବାର ଅଛି ଆଣ୍ଡ ଯୋଉ ମୋବାଇଲ ନମ୍ବରକୁ ତୁମେ ଏଇ ଜାଗାରେ ଦେଇଛ, ତ ସେଇ ମୋବାଇଲ ନମ୍ବରକୁ ଆଉଥରେ ବି ରି ଏଣ୍ଟର କରିବାର ଅଛି। ନେକ୍ସଟ ଏଠି ଦେଖିପାରୁଛ ପିଲାମାନେ, ଗୋଟେ କ୍ୟାପଚା ଅଛି, ତ ସେ ତାକୁ ଟାଇପ୍ କରିବାର ଅଛି। କରିକି ତୁମକୁ ପ୍ରୋସିଡ୍ ଅପସନକୁ କ୍ଲିକ୍ କରିବାର ଅଛି। ତ ପ୍ରୋସିଡ୍ ଅପସନକୁ କ୍ଲିକ୍ କରିବ ପିଲାମାନେ, ଦୁଇଟି OTP ଆସିବ। ଗୋଟେ ତୁମର ଇମେଲ ID କୁ ଗୋଟେ OTP ଆସିବ, ଦେନ୍ ତୁମର ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ ଦୁଇଟି OTP କୁ ତୁମକୁ ଏଠି ଟାଇପ୍ କରିବାର ଅଛି, ଠିକ ଅଛି, କ୍ଲିୟର? ଆଣ୍ଡ ତାପରେ ତୁମକୁ ନେକ୍ସଟ ଅପସନକୁ କ୍ଲିକ୍ କରିବାର ଅଛି। ନେକ୍ସଟ ଅପସନକୁ ତୁମେ କ୍ଲିକ୍ କରିବ ପିଲାମାନେ, ତାର ରେଜିଷ୍ଟ୍ରେସନ ପେଜ୍, ଓକେ, ତାର ରେଜିଷ୍ଟ୍ରେସନ ପେଜ୍ ଟି ଓପେନ୍ ହବ। ରେଜିଷ୍ଟ୍ରେସନ ପେଜ୍ କୁ ଓପେନ୍ ହେବା ପରେ ତୁମେ ପ୍ରୋସିଡ୍ ଟୁ ଆପ୍ଲାଏ ଅପସନକୁ କ୍ଲିକ୍ କରିବ ପିଲାମାନେ। କ୍ଲିକ୍ କଲା ପରେ ଏଇଠି ଡିଫରେଣ୍ଟ ତମର ଦେଖିପାରୁଛ ପିଲାମାନେ, ଏଇ ଜାଗାରେ ଯୋଉ ଦେଇଛି, ତମେ ଷ୍ଟେଟ୍ ଏମ୍ପ୍ଲୟି କିମ୍ବା ସେଣ୍ଟ୍ରାଲ ଏମ୍ପ୍ଲୟି ଅଛ କି, ତୁମକୁ ନୋ କ୍ଲିକ୍ କରିବାର ଅଛି। ଗଭର୍ଣ୍ଣମେଣ୍ଟ ସର୍ଭିସ ତ ତମେ କରୁନ, ତ ନୋ ଅପସନ କ୍ଲିକ୍ କରିବାର ଅଛି ପିଲାମାନେ। ତୁମେ ଓଡ଼ିଆକୁ ଯଦି ଦେଇଛି ପଢି ପାରୁଛ କିମ୍ବା ତୁମେ ଲେଖିପାରୁଛ କିମ୍ବା ତୁମେ କହିପାରୁଛ, ୟେସ୍, ତୁମେ ଓଡ଼ିଆ କହିପାରୁଛ, ତ ତିନିଟାକୁ ତୁମକୁ କ୍ଲିକ୍ କରିବାର ଅଛି, ଟିକ୍ କରିବାର ଅଛି ପିଲାମାନେ। ନେକ୍ସଟ ତୁମକୁ ଓଡ଼ିଆ, ଯୋଉଟାକି ଆମେ କହିବା ଯୋଉଟାକି ଓଡ଼ିଆ ଲାଙ୍ଗୁଏଜ ଏଲିଜିବିଲିଟି ଷ୍ଟାଣ୍ଡାର୍ଡ କଥା, ତୁମକୁ କ୍ଲିକ୍ କରିବାର ଅଛି। And Odia language eligibility standard, like ତୁମର ଷ୍ଟାଣ୍ଡାର୍ଡ 8 ପର୍ଯ୍ୟନ୍ତ ତୁମର ଓଡ଼ିଆ ଥିଲା, ତାକୁ କ୍ଲିକ୍ କରିବାର ଅଛି ପିଲାମାନେ। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପିଲାମାନେ, ନେକ୍ସଟ ତୁମକୁ ଗୋଟେ ପାସୱାର୍ଡ କଥା ଏଠି କ୍ଲିକ୍ କରିବା, ତୁମକୁ ଏଠି ପାସୱାର୍ଡ ଗୋଟେ ଦେବାର ଅଛି ପିଲାମାନେ, ଠିକ ଅଛି, କ୍ଲିୟର? ତ ଦେଇଛି ଏଣ୍ଟର your create user ନେମ୍ଟାକୁ ତୁମକୁ ଟାଇପ୍ କରିବାର ଅଛି। ଗୋଟେ ୟୁଜର ନେମ୍ ତମେ ଦବ, ଠିକ ଅଛି? ୟୁଜର ନେମ୍ ଦେଲା ପରେ ତୁମକୁ ଯୋଉଟା କି ୟୁଜର ନେମ୍ଟା ତୁମ ପରଫେକ୍ଟ ତମେ ମନେ ରଖିପାରିବ, ସେଇ ୟୁଜର ନେମ୍କୁ ଦବ। ତ ୟୁଜର ନେମ୍କୁ ଦେଲା ପରେ ପିଲା, ଟାଇପ୍ କଲା ପରେ ଏଠି ଚେକ୍ ଆଭେଲେବିଲିଟି ଅଛି। ତ ଆଭେଲେବିଲିଟି ଚେକ୍ କଲା ପରେ ତୁମକୁ ସେ ୟୁଜର ନେମ୍ ଯଦି ନଥିବ, ଆଗରୁ ଯଦି ସେମିତି କିଛି ୟୁଜର ନେମ୍ ନଥିବ, ତାହେଲେ ତମ ସେଇଟା ହେଇପାରେ। ନଚେତ୍ ତୁମକୁ ସେଇ ଟାଇପ୍ର ଅଦର ୟୁଜର ନେମ୍ ଗୁଡ଼ାକ ମଧ୍ୟ ଶୋ କରେଇବ। ତୁମେ ତାକୁ କ୍ଲିକ୍ କରିବ ଏଣ୍ଡ ତୁମର ୟୁଜର ନେମ୍ଟା ବର୍ତ୍ତମାନ ଫିକ୍ସ ହେଲା। ଓକେ, ତ ୟୁଜର ନେମ୍ ସିଲେକ୍ସନ ହେଲା ପରେ ପିଲାମାନେ, କ୍ଲିୟର, ତୁମକୁ ନେକ୍ସଟ ଅପସନକୁ ଯିବାର ଅଛି ପିଲାମାନେ। ନେକ୍ସଟ ତୁମର ଆସେ ପୋଷ୍ଟ ଆରେଞ୍ଜ। ତ ଏ ଜାଗାରେ ପୋଷ୍ଟ ଆରେଞ୍ଜ ମିନ୍ସ ତମକୁ ଦିଟା ଅପସନ ହିଁ ଶୋ କରିବ, କାହିଁକିନା ସିଭିଲ ଆଉ ଗୋଟେ ସିଭିଲ ଇଞ୍ଜିନିୟର। ନେକ୍ସଟ ଆସେ ତୁମର ATO। ତମେ ସିଭିଲ ଇଞ୍ଜିନିୟର ପାଇଁ ଯଦି ଆପ୍ଲାଏ କରୁଛ, ସିଭିଲ ଇଞ୍ଜିନିୟର ବାଲା ଅପସନକୁ କ୍ଲିକ୍ କରିବ। ନାଇଁ, ତମେ ଯଦି ATO ପାଇଁ ଆପ୍ଲାଏ କରୁଛ, ATO ବାଲା ଅପସନକୁ ତୁମକୁ କ୍ଲିକ୍ କରିବାର ଅଛି। ନେକ୍ସଟ ପିଲାମାନେ, ତୁମର ଜେଣ୍ଡରଟା କ'ଣ ଟାଇପ୍ କରିବାର ଅଛି, ତୁମ କ୍ୟାଟେଗୋରୀ କ'ଣ ଟାଇପ୍ କରିବାର ଅଛି, ତୁମ ଡେଟ୍ ଅଫ୍ ବାର୍ଥକୁ ଟାଇପ୍ କରିବାର ଅଛି। ତାପରେ ତୁମର ବାପାଙ୍କ ନାଁ, ମିନ୍ସ ଆପ୍ଲିକାଣ୍ଟ ନେମ୍ ପରେ ତୁମ ଫାଦର୍ସ ନେମ୍, ମଦର୍ସ ନେମ୍କୁ ମଧ୍ୟ ଟାଇପ୍ କରିବାର ଅଛି। ତୁମର ମେଲ୍ ଆଇଡି, ଯୋଉଟାକି ତୁମର ପରଫେକ୍ଟ ମେଲ୍ ଆଇଡି, ଠିକ ଅଛି, କ୍ଲିୟର? ଆଣ୍ଡ ତୁମର 10 ଡିଜିଟ୍ର ମୋବାଇଲ ନମ୍ବର, ତା ସହିତ ଯୋଉଟାକି ତୁମେ ୟୁଜର ନେମ୍ଟା ସିଲେକ୍ଟ କରିଥିବ, ସେଇ ୟୁଜର ନେମ୍କୁ ଏଇ ଜାଗାରେ ଟାଇପ୍ କରିବ ପିଲାମାନେ। ଟାଇପ୍ କଲା ପରେ ପିଲାମାନେ, ତୁମକୁ ଗୋଟେ ପାସୱାର୍ଡକୁ ସେଟ୍ କରିବାର ଅଛି, କ୍ଲିୟର ନା? ପାସୱାର୍ଡଟା ଯୋଉ ପାସୱାର୍ଡକୁ ସେଟ୍ କରିବ, ସେଟାକୁ ରିଟାଇପ୍ କରିବ, ଏଠି ରି ଏଣ୍ଟର କରିବ ସେଇ ପାସୱାର୍ଡକୁ। ଆଣ୍ଡ ପାସୱାର୍ଡଟା ମନେ ରଖ, ୟୁଜର ନେମ୍ଟା ଆଣ୍ଡ ପାସୱାର୍ଡଟାକୁ ଟିକେ ମନେ ରଖିବାର ଅଛି ତୁମମାନଙ୍କୁ। ଯେତେବେଳେ ବି ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାର ଅଛି କିମ୍ବା ତୁମେ ଲଗ୍ଇନ୍ କରିବାର ଅଛି, ସେଇ ସମୟରେ ଆର ଆବଶ୍ୟକତା ଅଛି। ତ ୟୁଜର ନେମ୍ ପାସୱାର୍ଡକୁ ଜମାରୁ ଭୁଲିବନି। ତ ପାସୱାର୍ଡଟା ଏମିତି ଗୋଟେ ପାସୱାର୍ଡ ଦବ ପିଲାମାନେ, ଯୋଉ ପାସୱାର୍ଡକୁ ତମେ ପରଫେକ୍ଟଲି ମନେ ରଖିପାରିବ, ଓକେ? ତାପରେ ପିଲାମାନେ, ନେକ୍ସଟ ସ୍ଲାଇଡ୍ରେ ତମର ନେକ୍ସଟ ଯଦି ଦେଖିବା, ନେକ୍ସଟ ଷ୍ଟେପ୍ ତମ ସିଗ୍ନେଚର ଅପଲୋଡ ବାଲା ଅପସନ ଆସେ ପିଲାମାନେ। ତ ସିଗ୍ନେଚର ଅପଲୋଡ କରିବ। ତାପରେ ଥମ୍ ଇମ୍ପ୍ରେସନକୁ ମଧ୍ୟ ତମକୁ ଅପଲୋଡ କରିବାର ଅଛି। ତ ଥମ୍ ଇମ୍ପ୍ରେସନର ଗୋଟେ ସ୍କାନ କପି ତୁମକୁ ରଖିଥିବାର ଅଛି, ଯାହାର କି ସାଇଜ 20 KB to 50 KB ଭିତରେ ରହିଥିବାର ଅଛି। ଥମ୍ ଇମ୍ପ୍ରେସନ ମଧ୍ୟ ସେମ୍, 20 KB ରୁ କି 50 KB ଭିତରେ ତମ ଥମ୍ ଇମ୍ପ୍ରେସନଟା ରହିଥିବାର ଅଛି। ଆଣ୍ଡ ଥମ୍ ଇମ୍ପ୍ରେସନକୁ ତୁମେ କ୍ଲିୟର ଏଇଟା ଅପଲୋଡ କରିଦେବ। ସିଗ୍ନେଚର ଆଣ୍ଡ ଥମ୍ ଇମ୍ପ୍ରେସନକୁ ଅପଲୋଡ କଲା ପରେ ନେକ୍ସଟ ଦେଖିପାରୁଛ ଗୋଟେ କ୍ୟାପଚା ଥିବ, ସେ କ୍ୟାପଚାକୁ ଟାଇପ, ମାନେ କ୍ୟାପଚାକୁ ଏଇଠି ଜାଗାରେ ଟାଇପ କରିବ, ଓକେ? ଆଣ୍ଡ ନେକ୍ସଟ ପିଲାମାନେ, ତମକୁ ପ୍ରିଭ୍ୟୁ ଅପସନକୁ ଯିବାର ଅଛି। ଏଇ ଜାଗାରେ ତମକୁ କନଫର୍ମେସନକୁ କ୍ଲିକ୍ କରିକି ତମକୁ ପ୍ରିଭ୍ୟୁ ଅପସନକୁ ଯିବାର ଅଛି। ପିଲାମାନେ, ପ୍ରିଭ୍ୟୁ ଅପସନକୁ ଗଲା ପରେ ତୁମକୁ ଟୋଟାଲ ରେଜିଷ୍ଟ୍ରେସନ ସ୍ଲିପଟା ତମମାନଙ୍କୁ ଶୋ କରାଇବ। ଆଣ୍ଡ ତୁମେ ଦେଖୁଛ କିଛି ବି ତମର ଭୁଲ ନାହିଁ, ସବୁ ଯାକ କରେକ୍ଟ ଅଛି, ତାହେଲେ ତମେ ଓକେ ଅପସନକୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ଜାଗା ଦେଖିପାରିବ ପିଲାମାନେ, ତୁମର ରେଜିଷ୍ଟ୍ରେସନ ସ୍ଲିପଟା ଆସି ପହଞ୍ଚିବ, ଯୋଉଟାକି ଫାର୍ଷ୍ଟ ରେଜିଷ୍ଟ୍ରେସନ ହେଇଛି। ତାକୁ ସବମିଟ୍ କରିଦେବ ପିଲାମାନେ। ସବମିଟ୍ କରିଦେଲା ପରେ, ଠିକ ଅଛି, ନେକ୍ସଟ ତୁମକୁ ଲଗଇନ୍ ଅପସନ ଆସିବ ପିଲାମାନେ। ଯୋଉ ୟୁଜର ଆଇଡି ତମେ ଦେଇଥିବ ଆଣ୍ଡ ପାସୱାର୍ଡକୁ ନେଇକି ପିଲା ଦେଇକି ପିଲାମାନେ, ଏଇ ଜାଗାରେ ତମେ ଲଗଇନ୍ କରିପାରିବ। ଯଦି ଲଗଇନ୍ ଥ୍ରୁ OTP, means ତମେ ଲଗଇନ୍ ଥ୍ରୁ OTP ଯଦି କ୍ଲିକ୍ କର, ମୋବାଇଲ ନମ୍ବରକୁ କିମ୍ବା ତମର ମେଲ୍ ଆଇଡିକୁ OTP ଯିବ, ସେ OTP କୁ ମଧ୍ୟ ଟାଇପ୍ କରି ଏଇଠି ତମେ ଲଗଇନ୍ କରିପାରିବ। ଲଗଇନ୍ ପରେ ପିଲାମାନେ, ତୁମକୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କରିବାର ଅଛି। ପ୍ରିଭ୍ୟୁ ରେଜିଷ୍ଟ୍ରେସନକୁ କ୍ଲିକ୍ କଲା ପରେ, ଠିକ ଅଛି, ତୁମମାନଙ୍କୁ କ୍ଲିୟର ନା ତୁମମାନଙ୍କୁ ପିଲାମାନେ ମେନ୍ ରେଜିଷ୍ଟ୍ରେସନ ସ୍ଲିପଟା ଶୋ କରିବ। ତାପରେ ତୁମମାନଙ୍କୁ କ୍ଲିୟର ନା କନଫର୍ମ ବାଲା ଅପସନକୁ କ୍ଲିକ୍ କରିବାର ଅଛି। କନଫର୍ମ ବାଲା ଅପସନକୁ କ୍ଲିକ୍ କଲା ପରେ ପିଲାମାନେ, ତୁମେ ଓକେ ଅପସନକୁ କ୍ଲିକ୍ କରିବ। ଓକେ ଅପସନକୁ କ୍ଲିକ୍ କଲା ପରେ ଏଇ ଜାଗା ଦେଖ ପିଲାମାନେ, ପ୍ରୋଭାଇଡ ଡକ୍ୟୁମେଣ୍ଟସକୁ ଆପଣଙ୍କୁ ଡକ୍ୟୁମେଣ୍ଟସ ଡିଟେଲ୍ସକୁ କ୍ଲିକ୍ କରିବାର ଅଛି। ତ ପ୍ରୋଭାଇଡ ଡକ୍ୟୁମେଣ୍ଟସ ଡିଟେଲ୍ସକୁ କ୍ଲିକ୍ କଲା ପରେ, ଠିକ ଅଛି, ଓକେ ଅପସନକୁ ତୁମେ କ୍ଲିକ୍ କରିବ। ତାପରେ ନେକ୍ସଟ ଓକେ ଅପସନ ଆସିବ, ତ ଓକେ ଅପସନକୁ ତୁମେ କ୍ଲିକ୍ କରିବ। ନେକ୍ସଟ ତୁମକୁ ଆଧାର ଆଇଡି ପ୍ରୁଫ, ମିନ୍ସ ଲାଇକ୍ ଆମେ କହିବା ଆଧାର କାର୍ଡର ନମ୍ବର ଦେବାର ଅଛି ଆଣ୍ଡ ଇସ୍ୟୁଇଂ ଡେଟ୍, କୋଉ ଡେଟ୍ରେ ଇସ୍ୟୁ ହେଇଥିଲା ପିଲାମାନେ, ଇସ୍ୟୁଇଂ ଅଥରିଟି କିଏ, ତାକୁ ମଧ୍ୟ ଏଇ ଜାଗା ଟାଇପ୍ କରିବାର ଅଛି। ତମର ପ୍ଲସ୍ ଟୁର ଯଦି ମେଟ୍ରିକୁଲେସନ ଯଦି ଆସିଲା, ମେଟ୍ରିକୁଲେସନ ସାର୍ଟିଫିକେଟ ନମ୍ବରକୁ, ଡକ୍ୟୁମେଣ୍ଟ କୋଉ ଡେଟ୍ରେ ଇସ୍ୟୁ ହେଇଥିଲା, ଇସ୍ୟୁଇଂ ଅଥରିଟି କିଏ ଟାଇପ୍ କରିବାର ଅଛି ପିଲାମାନେ, ଠିକ ଅଛି, କ୍ଲିୟର? ନେକ୍ସଟ ତୁମମାନଙ୍କୁ ନେକ୍ସଟ ତମର ଏଇଠି ସବମିଟ୍ ବାଲା ଅପସନ ଆସେ ପିଲାମାନେ। ତ ସବମିଟ୍ ବାଲା ଅପସନ ଆସିଲା ପରେ ତୁମ କତିରେ ଗୋଟେ କନଫର୍ମ ବାଲା ଅପସନ ମଧ୍ୟ ଆସିବ। ତମର ଯେତିକି ବି ହାୟର କ୍ୱାଲିଫିକେସନ ବାଲା ଡିଟେଲ୍ସ ତମେ ଦେଲା ପରେ ତମ କନଫର୍ମେସନ ବାଲା ଅପସନ ଆସିବ। ତ କନଫର୍ମେସନ ବାଲା ଅପସନକୁ ତମକୁ କ୍ଲିକ୍ କରିବାର ଅଛି। ନେକ୍ସଟ ଓକେ ଅପସନକୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ପିଲାମାନେ, ଠିକ ଅଛି, ତୁମେ ଦେଖିପାରୁଛ ଏଇ ଜାଗାରେ ତମର କନଫର୍ମେସନ ଡିଟେଲ୍ସଟା ଶୋ କରିବ। ତାପରେ ପେ ଅନଲାଇନ, ତୁମକୁ ଯୋଉ ପେମେଣ୍ଟ ଅଛି ତାକୁ ବି ପେ କରିବାର ଅଛି। ଆଣ୍ଡ ପେ କଲା ପରେ ନେକ୍ସଟ ଆଉଥରେ ତୁମକୁ ଆପ୍ଲାଏ ନାଉ କରିବାର ଅଛି। ଆପ୍ଲାଏ ନାଉ ପରେ ଓକେ ଅପସନକୁ କ୍ଲିକ୍ କରିବାର ଅଛି। ନେକ୍ସଟ ନା ଯେତିକି ଡାଟା ଅଛି ତୁମକୁ ସେଭ୍ ନେକ୍ସଟ, ସେଭ୍ ନେକ୍ସଟ ମାରିବାର ଅଛି, ବୁଝିପାରିଲ? ସେଭ୍ ନେକ୍ସଟ ଆଣ୍ଡ ଫାଇନାଲି ପିଲାମାନେ, ତମକୁ ସେଭ୍ ନେକ୍ସଟ, ସେଭ୍ ନେକ୍ସଟ ହେଇକି ଯିବେ। ଲାଷ୍ଟରେ ଗୋଟେ ଅଣ୍ଡରଟେକିଂ ବାଲା ଅପସନ ଆସିବ। ତ ଅଣ୍ଡରଟେକିଂକୁ ତୁମକୁ I accept ବାଲା ଅପସନରେ ସେଠି କ୍ଲିକ୍ କରିବାର ଅଛି, okay? And preview your application, ତମେ ଯଦି ଚାହୁଁଛ ପ୍ରିଭ୍ୟୁ ଅପସନ ଆପ୍ଲିକେସନକୁ ପ୍ରିଭ୍ୟୁ କରିବାର ଅଛି, ତମେ ପ୍ରିଭ୍ୟୁ କରିପାରିବ। ଯଦି ଦେଖିଲ ସବୁ ଡକ୍ୟୁମେଣ୍ଟ ଯାହା ବି ତୁମେ ଅପଲୋଡ କରିଛ ସବୁ ଠିକଠାକ ଅଛି, ତୁମକୁ ସବମିଟ୍ ଆପ୍ଲିକେସନ ଅପସନକୁ କ୍ଲିକ୍ କରିବାର ଅଛି ଆଣ୍ଡ ସବମିଟ୍ କରିବାର ଅଛି ଏ ଜାଗାରେ, ଓକେ? ଆପ୍ଲିକେସନ ସବମିଟ୍ କରିବ ଆଣ୍ଡ ଓକେ କରିବ। ଓକେ କଲା ପରେ ତୁମର କ'ଣ ନା ଯୋଉଟାକି ଫର୍ମଟା ସବମିଟ୍ ହେଇଯିବ। ଇଏ ଥିଲା ପିଲାମାନେ ଡିଟେଲ ପ୍ରୋସିଜର ତୁମର, ଯୋଉଟାକି ଫର୍ମ ଆପ୍ଲାଏ କରିବା ଡିଟେଲ ପ୍ରୋସିଜର। ଆଣ୍ଡ ଆଶା କରିବି ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ମୁଁ ଇନଫର୍ମ ବି କରିଲି ତୁମେ କେମିତି ଫର୍ମକୁ ଫିଲ୍ଅପ୍ କରିବ ପିଲାମାନେ। ଏଇ ପ୍ରୋସେସରେ ତୁମେ କ'ଣ କରିପାରିବ ନା ଫର୍ମକୁ ଫିଲ୍ଅପ୍ କରିପାରିବ ପିଲାମାନେ। ଇଏ ଥିଲା ଯୋଉ ପିଲାମାନେ ଯୋଉ ଭେକେନ୍ସି ବର୍ତ୍ତମାନ ଆସିଛି, ଯୋଉ ରିଲେଟେଡ୍ ମୁଁ ସେସନ ଆଜି ନେଇକି ଆସିଛି ପିଲାମାନେ, OSSC Combined Technical Service Recruitment ଏକ୍ସାମର ପିଲାମାନେ ଯୋଉ ଗ୍ରୁପ ବି ଲେଭେଲର ପିଲାମାନେ ଯୋଉ ଭେକେନ୍ସି ଆସିଛି ଏଣ୍ଡ ତାର ଫର୍ମ ଫିଲ୍ଅପ୍ କରିବାର ଡିଟେଲ ପ୍ରୋସିଜର ମୁଁ ତୁମମାନଙ୍କୁ ଇନଫର୍ମ କରିଥିଲି, ଓକେ? ଏଣ୍ଡ ପିଲାମାନେ, ତୁମେ ଯଦି ଚାହୁଁଛ OSSC CGL ଏକ୍ସାମକୁ ଇଜିଲି କ୍ରାକ୍ କରିବା ପାଇଁ, ମୋ promo code Y281 promo code use କରିକି ପିଲାମାନେ ଲକ୍ଷ୍ୟଭେଦକୁ ଏନରୋଲ କର ଆଣ୍ଡ OSSC CGL preparation ଆରମ୍ଭ କର। ପରାକ୍ରମ ଫର ଜେଲ୍ ୱାର୍ଡର ବେଚ୍, ବାଲ୍ମୀକି ଫର ଆମେ କହିବା ପିଲାମାନେ ପିଓର batch, Eklavya for W batch, Shakti junior executive ଆସିଷ୍ଟାଣ୍ଟର batch, Odia ବ୍ୟାକରଣ ବୁକ୍ କିମ୍ବା ରୁଦ୍ରାକ୍ଷ କମ୍ପ୍ଲିଟ୍ ଫାଉଣ୍ଡେସନ ବେଚ୍ କିମ୍ବା ସାର୍ଥକ ସ୍ପେଶାଲ ବେଚ୍ ଯଦି ତୁମେ ଏନରୋଲ କରିବା ପାଇଁ ଚାହୁଁଛ, ତାହେଲେ ବେଟର ପ୍ରମୋ କୋଡ୍ Y281 କୁ ୟୁଜ୍ କରି ତୁମେ ଏନରୋଲ କରିପାରିବ। ପିଲାମାନେ, ତୁମମାନଙ୍କୁ କହି ରଖେ, जो चैनल तुमको कंटिन्यू क्लासेस प्रोवाइड କରି ଚାଲିଛି ସେ ହେଉଛି Adda 24/7 Odia, sorry, Adda 24/7 Odia YouTube channel। ତ यूट्यूब चैनल को तो सब्सक्राइब କରିବ ପିଲାମାନେ। ଯଦି କ୍ଲାସେସ୍ ତୁମେ ଆପ୍ ଥ୍ରୁରୁ ବି କରିବା ପାଇଁ ଚାହୁଁଛ, ତୁମେ ଆପ୍ ଥ୍ରୁରୁ ମଧ୍ୟ କରିପାରିବ। ଏଣ୍ଡ ତୁମମାନଙ୍କ ପାଇଁ best option Odia State Exam Mahapek। ତ ମହାପେକ୍କୁ ବି ଏନରୋଲ କରିବା ପାଇଁ ଚାହୁଁଛ, ତାହେଲେ Y281 promo code use କରି ଓଡ଼ିଆ ଷ୍ଟେଟ୍ ଏକ୍ସାମ ମହାପେକ୍ ଏନରୋଲ କରିପାରିବ। Ongoing and upcoming courses Odia State Exam Mahapek ତୁମେ ପାଇପାରିବ ପିଲାମାନେ। ସିଲେକ୍ସନ ଫ୍ୟାକ୍ଟ୍ରି ଯେଉଁଟାକି ଆମେ କହୁଛେ ପିଲାମାନେ, ଆଡାର ବର୍ତ୍ତମାନ selection factory of India offer ଚାଲିଛି ଆଣ୍ଡ ଫ୍ଲାଟ୍ 17% ଡିସକାଉଣ୍ଟ ତୁମମାନଙ୍କୁ ମିଳିବ ଯେତେବେଳେ ତୁମ ପ୍ରୋମୋ କୋଡ୍ ୟୁଜ୍ କରିବ Y281। Okay, ତ Y281 promo code use କରିକି ପିଲାମାନେ କ୍ଲିୟର ଆଡ୍ଡା ଟିମ୍ ସହିତ ବା ଆଡ୍ଡା ଟିମ୍ରୁ ତୁମର ବା ଆଡ୍ଡା 24/7 ଷ୍ଟୋର ତୁମ ବେଚ୍ ଏନରୋଲ କରିକି ପ୍ରିପାରେସନ ଆରମ୍ଭ କର ଏଣ୍ଡ ତୁମ ଡ୍ରିମ୍କୁ ଫୁଲଫିଲ୍ କର। ଏଣ୍ଡ ଆଡ୍ଡା ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କର ଅପଡେଟ୍ ଇନଫର୍ମେସନ ପାଇଁ। ଏଣ୍ଡ ୟୁଟ୍ୟୁବ ଚ୍ୟାନେଲ ଯେଉଁଟାକି ଆଡ୍ଡା ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନ, ସବସ୍କ୍ରାଇବ କରିଦିଅ ପିଲାମାନେ। ଏଣ୍ଡ ସେସନକୁ ଯଦି ଲାଇକ୍ କରିନ, ଲାଇକ୍ କର, ସେୟାର କର, ଭ୍ୟାଲୁଏବଲ କମେଣ୍ଟସ୍ ଏଣ୍ଡ ସବସ୍କ୍ରାଇବ ଯଦି କରିନ, ସବସ୍କ୍ରାଇବ କର। Thank you, love you. ଆଶା କରିବି ଏ ସେସନ ତୁମମାନଙ୍କ ପାଇଁ ବହୁତ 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 ହେଲ୍ପଫୁଲ ଥିବ। Thank you all,